ଆଜି କବି ସୌଭାଗ୍ଯବନ୍ତ ମହାରଣାଂକ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟିଏ ସୁନ୍ଦର କବିତା ଶୁଣିବା। କବିତାର ନାଁ ଗଂଗଶିଉଳି। ଗଂଗଶିଉଳି ଫୁଲମାନେ ହିଁ ରାତିର ନକ୍ସାକୁ ବଦଳେଇ ଦିଅନ୍ତି ନିଜ ନିଜ ସ୍ୱାଭାବିକ ମୃତ୍ୟୁ ପରେ ନୀରବତାର ବାସ୍ନା ବିଞ୍ଚିବାକୁ ସୂର୍ଯ୍ୟମୟ ସକାଳର କଳରୋଳରେ। ଗଂଗଶିଉଳି ଫୁଲମାନେ ହିଁ ରାତିର ନକ୍ସାକୁ ବଦଳେଇ ଦିଅନ୍ତି ନିଜ ନିଜ ସ୍ୱାଭାବିକ ମୃତ୍ୟୁ ପରେ ନୀରବତାର ବାସ୍ନା ବିଞ୍ଚିବାକୁ ସୂର୍ଯ୍ୟମୟ ସକାଳର କଳରୋଳରେ। କିଏ ଜାଣିଥିଲା ଫୁଲମାନେ ନାଗର ପାଲଟିଯିବେ ବୋଲି ଖୁବ୍ କମ୍ ବୟସରେ ରାତିର ନିବିଡ଼ତାକୁ ଓଠରେ ସାଇତି। ସେ ଫୁଲମାନେ ହିଁ ହଟଯୋଗୀ, ସେ ଫୁଲମାନେ ହିଁ ହଟଯୋଗୀ କୋମଳ ଦେହରେ କଣ୍ଟା ଫୋଡ଼ିବାକୁ ଏକଜିଦିଆ ଅନ୍ଧ ଈଶ୍ୱରଙ୍କୁ ବି ଛାଡ଼ନ୍ତି ନାହିଁ ବେଳ ଉଣ୍ଡି। ଫୁଲମାନେ ଲମ୍ପଟ ସନ୍ନ୍ୟାସୀ, ଅକାଳରେ ଛଡ଼େଇ ନିଅନ୍ତି ମୋ ପ୍ରେମିକାକୁ ମୋ ପାଖରୁ, ମୋ ଅସ୍ତବ୍ୟସ୍ତ ଦେହକୁ କଚାଡ଼ି ଶୀତ ଋତୁର ପାଣ୍ଡୁର ସେଜରେ। ଆହା, ଏ ତୋଫାଜହ୍ନ ରାତିରେ ଏ ଫୁଲମାନେ କାହିଁକି ଲୁହ ଢାଳୁଛନ୍ତି ଥମ୍ ଥମ୍ ଆଖିରେ ଅସହାୟତା ଭରି ନିର୍ଜନତାର ଛଦ୍ମବେଶ ଚିହ୍ନିବାକୁ? ଅନାଦି କାଳରୁ ମୁଁ ତ ନିଶାଚର, ମୋ ଆଖିରେ ନିଦ କାହିଁ ଗଂଗଶିଉଳି ଫୁଲମାନଙ୍କର ସ୍ୱପ୍ନ ଦେଖିବାକୁ? ଆହା, ସାରା ସକାଳ ବିଞ୍ଚି ହୋଇ ପଡ଼ିଛି ଫୁଲମାନଙ୍କ କବର ଉପରେ। ଆହା, ସାରା ସକାଳ ବିଞ୍ଚି ହେଇ ପଡ଼ିଛି ଫୁଲମାନଙ୍କ କବର ଉପରେ ହାଇ ମାରୁଥିବା ଶୀତଳ ସୂର୍ଯ୍ୟର ନିଦବାଉଳା ଆଖିରେ ମୃତ୍ୟୁର ସତେଜ ଏପିଟାଫ୍ ଲେଖିବାକୁ। ଗଂଗଶିଉଳି ଫୁଲମାନେ ହିଁ ରାତିର ନକ୍ସାକୁ ବଦଳେଇ ଦିଅନ୍ତି ନିଜ ନିଜ ସ୍ୱାଭାବିକ ମୃତ୍ୟୁ ପରେ ନୀରବତାର ବାସ୍ନା ବିଞ୍ଚିବାକୁ ସୂର୍ଯ୍ୟମୟ ସକାଳର କଳରୋଳରେ।